ଭାରତୀୟ ମହାକାଶ ଗବେଷଣାକୁ ବଳ ଦେବ ଓଡ଼ିଶା। ସମ୍ବଲପୁର ବୁର୍ଲାରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ସ୍ପେସ୍ ଇନୋଭେସନ୍ ସେଣ୍ଟର। ନାଁ ରହିବ ବୀର ସୁରେନ୍ଦ୍ର ସାଏ ସ୍ପେସ୍ ଇନୋଭେସନ୍ ସେଣ୍ଟର, ଯେଉଁଠି ରକେଟ୍ଠୁ ସ୍ୟାଟେଲାଇଟ୍ ତିଆରି ଯାଏଁ ସବୁ କ୍ଷେତ୍ରରେ ଗବେଷଣା, ଅତ୍ୟାଧୁନିକ ଜ୍ଞାନକୌଶଳ ବିକାଶ ସହିତ ଯନ୍ତ୍ରପାତି ବି ତିଆରି ହେବ। ଏଥିପାଇଁ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସହ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ଭିସୁଟ୍ର ଚୁକ୍ତି ସ୍ୱାକ୍ଷର ହୋଇଛି। ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା ଏମ୍ଓୟୁ ଅନୁସାରେ ସ୍ପେସ୍ ଇନୋଭେସନ୍ ସେଣ୍ଟର ପ୍ରତିଷ୍ଠା ଓ ଲାବୋରେଟାରୀ ଆଦି ଭିତ୍ତିଭୂମି ପାଇଁ ଇସ୍ରୋ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କା ଯୋଗାଇ ଦିଆଯିବ। ଇସ୍ରୋ ଅଧ୍ୟକ୍ଷ କେ ଶିବନ ଓ ରାଜ୍ୟ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ସଚିବ ସଞ୍ଜୟ କୁମାର ସିଂଙ୍କ ଉପସ୍ଥିତିରେ ଭିସୁଟ୍ କୁଳପତି ପ୍ରଫେସର ଅଟଳ ଚୌଧୁରୀ ଏବଂ ଇସ୍ରୋ ସିବିପିଓ ନିର୍ଦ୍ଦେଶକ ପି.ଭି. ଭେଙ୍କଟକୃଷ୍ଣନଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା।
Training, instruments, technical support, the huge collaboration between ISRO Scientific Society and our student talents. This is basically startup centers. The many things, what I talked with ISRO, I went to Bangalore also, many small, small instruments they purchase from outside India, for things. So those will be set, designed over here. And ISRO will be the purchaser. So obviously there is a chance of having many startups by our students. They can contact any scientist of ISRO, they can use other tools, they can use any centers of ISRO as well in the country. Primarily VSUT, but it's open for other students as well across the Odisha, if not beyond Odisha as well.
ମହାକାଶ ଗବେଷଣାକୁ ବ୍ୟାପକ କରିବା ଲାଗି ଇସ୍ରୋ ପକ୍ଷରୁ ଦେଶରେ ଛଅଟି ଇନକ୍ୟୁବେସନ୍ ସେଣ୍ଟର ପ୍ରତିଷ୍ଠା କରାଯାଉଛି। ତେବେ ଭିସୁଟ୍ ଏହି ତାଲିକାରୁ ବାଦ୍ ପଡ଼ିଥିଲେ ମଧ୍ୟ ଏଠାକାର ଛାତ୍ରଛାତ୍ରୀ ଓ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଆଗ୍ରହ ଓ କାର୍ଯ୍ୟଦକ୍ଷତା ଅନୁଧ୍ୟାନ କରି ପ୍ରଥମ ସ୍ପେସ୍ ଇନୋଭେସନ୍ ସେଣ୍ଟର ପ୍ରତିଷ୍ଠା ଲାଗି କେନ୍ଦ୍ର ଅନୁମତି ଦେଇଛି। ଆପଣ ଦେଖୁଥିବା ଏହି ଭିଏସ୍ଏଲ୍ଭି ରକେଟ୍ର ବିଭିନ୍ନ ଭର୍ସନକୁ ଗତ କିଛି ବର୍ଷ ତିଆରି କରିଆସୁଛନ୍ତି ଭିସୁଟ୍ର ବିଭିନ୍ନ ବିଭାଗର ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ। ଏଗୁଡ଼ିକ ସଫଳତାର ସହ ଉତ୍କ୍ଷେପଣ ମଧ୍ୟ ହୋଇଛି। ଗତବର୍ଷ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭିସୁଟ୍ର ସଫଳତା ଉପରେ ଆଲୋକପାତ କରିଥିବା ବେଳେ ଏଠାକାର 14 ଜଣ ଛାତ୍ରଛାତ୍ରୀ ବେଙ୍ଗାଲୁରୁସ୍ଥିତ ଇସ୍ରୋ କାର୍ଯ୍ୟାଳୟକୁ ନିମନ୍ତ୍ରିତ ହୋଇ ଯାଇଥିଲେ। ଆଗାମୀ ଦିନରେ ଇସ୍ରୋ ସହାୟତାରେ ଏହି ଯୁବ ଇଞ୍ଜିନିୟରମାନେ ପୃଥିବୀ ପୃଷ୍ଠରୁ 40 କିଲୋମିଟର ଉଚ୍ଚତାକୁ ରକେଟ୍ ଛାଡ଼ି ହୀରାକୁଦ ଡ୍ୟାମ୍ରେ ଜମା ହୋଇଥିବା ପଟୁମାଟିର ସର୍ବେକ୍ଷଣ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ପ୍ରାଇମେରଲି ଯେତେବେଳେ ଆମେ କି ଭିଏସ୍ଏଲ୍ଭି ପ୍ରୋଜେକ୍ଟ ଷ୍ଟାର୍ଟ କରିଥିଲୁ, ତାହେଲେ ଆମ ମୋଟୋ ଥିଲା କି ଆମେ ହୀରାକୁଦ ଡ୍ୟାମ୍ର ସିଲଟେସନ୍ ମେଜର କରିବୁ, ଯେଉଁଟାକି ଗୋଟେ height of 40 kilometer achieve ହେଲା ପରେ, ସେ ଯେଉଁ 40 କିଲୋମିଟର ହାଇଟ୍ ହେଲା ପରେ ସେଟାରେ ଯେଉଁ କୋନ୍ ମେଜର କରିବ, ସେ କୋନ୍ ମେଜରଟା ପୁରା ହୀରାକୁଦ ରିଜର୍ଭିୟର ଏରିଆକୁ କ୍ୟାପଚର କରୁଥିଲା। ତ ସେଇଟା ଆମର ଗୋଟେ ବେସିକ୍ ଏମ୍ ଥିଲା। ତାପରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ମୋଡ଼ିଫିକେସନ୍ କରିକି ରକେଟ୍ରେ ଆମେ ତାକୁ ଲଞ୍ଚ କରୁଛୁ। ଆରାଉଣ୍ଡ 100 ଷ୍ଟୁଡେଣ୍ଟ ଅଛନ୍ତି ଏବେ ଆମ ଟିମ୍ ସହିତ ଲିଙ୍କ୍ ଅଛନ୍ତି, ମାନେ ଡିଫରେଣ୍ଟ ବ୍ୟାଚ୍ର ପ୍ଲସ୍ ଡିଫରେଣ୍ଟ ଇୟର୍ର ଷ୍ଟୁଡେଣ୍ଟ ଅଛନ୍ତି ଆଉ ସବୁ ବ୍ରାଞ୍ଚର ଷ୍ଟୁଡେଣ୍ଟ ମିଶିକି ସେଠି ଗୋଟେ ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି। ପ୍ଲସ୍ ଇସ୍ରୋ ସାଇଣ୍ଟିଷ୍ଟ ମାନେ ବି ବୁର୍ଲା ଆସିଥିଲେ ତାଙ୍କର ଲଞ୍ଚ ଭେହିକିଲ୍ ଟେକ୍ନୋଲୋଜି ଉପରେ ୱାର୍କସପ୍ ଦେବା ପାଇଁ, ଯେଉଁଟାକି ଆମେ ସମସ୍ତେ ଷ୍ଟୁଡେଣ୍ଟ ମାନେ ଆଟେଣ୍ଡ କରିଥିଲେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ବି ଥିଲା ଆମକୁ।
ଭାରତରେ ଘରୋଇ କମ୍ପାନୀ ଓ ଷ୍ଟାର୍ଟଅପ୍ମାନଙ୍କୁ ମହାକାଶ କାର୍ଯ୍ୟକ୍ରମ ଲାଗି ଅନୁମତି ମିଳିବା ପରେ ଦେଶରେ ଏ ଦିଗରେ ଏକ ନୂଆ ଯୁଗର ଅୟମାରମ୍ଭ ହୋଇଛି ବୋଲି କୁହାଯାଉଛି। ନିକଟ ଭବିଷ୍ୟତରେ ଇସ୍ରୋ ମଧ୍ୟ ବହୁ ଆକାଂକ୍ଷିତ ମିଶନ ସଫଳ କରିବାକୁ ଯୋଜନା ରଖିଛି, ଯାହା ମଧ୍ୟରେ ଚନ୍ଦ୍ରଯାନ 3, ଗଗନଯାନ, ଆଦିତ୍ୟ L1 ଓ ପୃଥିବୀ କକ୍ଷରେ ଅବସ୍ଥାପିତ ହେବାକୁ ଥିବା ଏକାଧିକ ସ୍ୟାଟେଲାଇଟ୍ ରହିଛି। ତେଣୁ ଏଭଳି ସ୍ଥିତିରେ ଓଡ଼ିଶାରେ ଦେଶର ପ୍ରଥମ ସ୍ପେସ୍ ଇନୋଭେସନ୍ ସେଣ୍ଟର ପ୍ରତିଷ୍ଠା ଏକ ବଡ଼ ସଫଳତା ଏବଂ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବିରାଟ ସୁଯୋଗ ସୃଷ୍ଟିର ମାଧ୍ୟମ ବୋଲି କୁହାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।